ମାନେ ଆଜି ହେଉଛି ନାଗଲ ଚତୁର୍ଥୀ। ତ ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ ଆମ ଗାଁକୁ। ଆମ ଗାଁ ମାନେ ମୋ ଶାଶୁଘରକୁ। ଯେହେତୁ ମୋ ହଜବେଣ୍ଡ ନାଗଲ ଚତୁର୍ଥୀ କରନ୍ତି, ପିଲାବେଳରୁ ସିଏ କରନ୍ତି। ତାଙ୍କ ଘରେ ବି ନାଗ ନାଗୁଣୀ ଅଛି, ରଖିଛନ୍ତି ସେ। ତ ତାଙ୍କ ଘରର କୋଠି, ଗାଁ ଲୋକମାନେ ବି ଭୋଗ ଆଣନ୍ତି। ତ ଆମେ ଆଜି ଯାଉଛୁ ଗାଁକୁ। ବାଟରେ ଉଇହୁଙ୍କା ଦରକାର।
ଦେଖନ୍ତୁ, ଆମେ ହେଉଛି ବର୍ତ୍ତମାନ ଉଇହୁଙ୍କା ପାଖରେ ପହଞ୍ଚି ଯାଇଥିଲୁ। ବଢ଼ିଆ ସେ ତ୍ରିପାଠୀ ବାବୁ ଗୋଲ କରିକି ଉଇହୁଙ୍କା ଭାଙ୍ଗିଥିଲେ। ସେ କହିଥିଲେ ଗୋଟେ ନେବା ପାଇଁ। ମୁଁ କହିଲି ନାଇଁ, ଆମର ସବୁ ବର୍ଷ ଦୁଇଟା ଯେହେତୁ ଯାଏ, ଆମେ ଦୁଇଟା ହିଁ ନେବା। ତେଣୁ ଦୁଇଟା ଉଇହୁଙ୍କା ହିଁ ଆମେ ବଢ଼ିଆ ସେ ବାହାର କରିନେଇଥିଲୁ। ତା ଭିତରେ ଉଇ ବି ବହୁତ ସାରା ଥିଲେ। ତାପରେ ଆମେ ଚାଲିଲୁ ଗାଁ ଅଭିମୁଖେ। ଗାଁରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ୍ରିପାଠୀ ବାବୁ ଆମର ଚାବି ନେଇ ଆସିଲେ। ଆମର ପଡ଼ିଶା ଘରେ ଚାବି ରୁହେ, ତ ଗେଟ୍ ଚାବିଟା ଯାଇକି ନେଇକି ଆସିଲେ। ମୁଁ ବାହାରେ ସେମିତି ଠିଆ ହେଇଥାଏ। ତ ବର୍ତ୍ତମାନ ଚାବି ଖୋଲି
ସାଙ୍ଗମାନେ, ମୁଁ ଘରୁ କରିକି ଆଣିଥିଲି ମିଶ୍ରି ଲେମ୍ବୁ ପାଣି ପକେଇକି ମିଶ୍ରି ବୋଟଲରେ ନେଇ ପଳେଇ ଆସିଥିଲି। କାରଣ ଆମେ ତ ଜାଣିଛୁ, ଆମେ ତ ଘରେ ରହୁନୁ, ଏଠି ପାଣି ବି ନଥିବ ଘରେ। ତେଣୁ ତ୍ରିପାଠୀ ଆଉ କୁ ଶୋଷ ଲାଗିଲା, ତେଣୁ ସେ ପ୍ରଥମେ ସେ ପାଣି ପିଉଛନ୍ତି।
ପ୍ରବଳ ଶୋଷ।
ଘରେ ନ ରହିଲେ ଘରର ଅବସ୍ଥା କେମିତି ସବୁ ହୁଏ। ସବୁ ଅଗଣାର ଅବସ୍ଥା, ଘାସ ଫାସ ଉଠି ଯାହା ହେଇଛି। ବୋଉ ରୁହନ୍ତି ବୋଲି ବୋଉ ଏଠି ସଫା କରନ୍ତି। ବୋଉ ବର୍ତ୍ତମାନ ହବିଷ କରିବାକୁ ଯେହେତୁ ଯାଇଛନ୍ତି, ସେଠି ଅଛନ୍ତି ପୁରୀରେ। ତେଣୁ ଇଏ କ'ଣ ସବୁ ହେଇଛି ଆପଣମାନେ ଦେଖନ୍ତୁ।